ପାରାଦୀପ ସମୁଦ୍ର ଉପକୂଳରେ ମାଛଧରା ବୋଟ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳୁ ଏକ ମାଛଧରା ବୋଟ ଦୁର୍ଘଟଣାରେ ବୁଡ଼ିଯାଇଛି, କିନ୍ତୁ ବୋଟ୍ରେ 6 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଜଗତଜନନୀ 4 ନମ୍ବର ବୋଟ୍ଟି ଗତ ବୁଧବାର ଦିନ ମାଛ ମାରିବାକୁ ସମୁଦ୍ରକୁ ଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ବୋଟ୍ଟି ପାରାଦୀପ ଫେରୁଥିଲା। ଭୋର ପ୍ରାୟ 3ଟାରେ ପାଖାପାଖି ହେବ ନେହେରୁ ବଙ୍ଗଳା ମାଛଧରା ବୋଟକୁ ବନ୍ଦର ପାଖରେ ବୋଟ୍ଟି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ବୋଟ୍ଟି ପାରାଦୀପ ଉପକୂଳରେ ବୁଡ଼ି ଯାଇଥିଲା। ବ୍ଲାକ୍ରୋଜ୍ ଜାହାଜରେ ପିଟି ହୋଇଯାଇଥିଲା। ଫଳରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ 6 ଜଣ ମତ୍ସ୍ୟଜୀବୀ ପାଣି ଭିତରକୁ ଖସି ପଡ଼ିଥିଲେ। ଢେଉ ଅଧିକ ଥିବାବେଳେ ବୁଡ଼ି ଯାଇଥିବା ଜାହାଜ ଜଣାପଡ଼ୁନଥିଲା। ତେବେ ସେମାନେ ବୋଟ୍ରୁ ସିଗ୍ନାଲ ଦେବା ପରେ ପାଖରେ ଥିବା ଏକ ଟାପା, ଅର୍ଥାତ୍ ଏକ ଛୋଟ ଡଙ୍ଗା ଜାଣିପାରିଥିଲା। ଛୋଟ ଡଙ୍ଗାଟି ସେଠାରେ ପହଞ୍ଚି ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି। 2009 ମସିହା ଅକ୍ଟୋବର ମାସ 9 ତାରିଖରେ ପାରାଦୀପ ସମୁଦ୍ର ଉପକୂଳରେ ଲୁହାପଥର ନେଇ ଆଙ୍କରେଜ ଜରିଆରେ ମଧ୍ୟ ଏରିଆରେ ମଧ୍ୟ ରହିଥିବା ବେଳେ ଭାରସାମ୍ୟ ହରାଇ ବ୍ଲାକ୍ରୋଜ୍ ଜାହାଜଟି ବୁଡ଼ି ଯାଇଥିଲା। ଜାହାଜଟି ଏଯାଏଁ ସେଠାରୁ ଅପସାରଣ ହୋଇପାରି ନାହିଁ। ଏହା ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ବୋଲି କୁହାଯାଉଛି। ଆଜି ସେହି ସ୍ଥାନରେ ଏକ ଦୁର୍ଘଟଣା ଘଟିଛି। ତେଣୁ ବୁଡ଼ି ଯାଇଥିବା ଜାହାଜକୁ ତୁରନ୍ତ ଅପସାରଣ କରିନେବା ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।
ଆସି ଗୋଟେ ବୁଡ଼ା ଜାହାଜ ଉପରେ ଚଢ଼ିଗଲୁ। ସେ ଜାହାଜଟି ପାଣି ଭିତରେ ବୁଡ଼ିକି ରହିଛି ଆଉ ସେଟା କୌଣସି ଦେଖାଯାଉ ନାହିଁ। ସେଟା ପାଣି ତଳେ ରହିଛି, ଯେମିତି ସମୁଦ୍ର ପାଣି ସମାନ ସେଇଭଳି ଦେଖାଯାଉଛି। ତେଣୁ ଆମେ ତାହାରି ଉପରେ ଆସିକି ଚଢ଼ି ପଡ଼ିଲୁ ସିଧା। ପ୍ରାୟ 10ରୁ 15 ମିନିଟ୍ ଭିତରେ ପାଣି ଭର୍ତ୍ତି ହେଇଗଲା। ଏଠୁ ଆମେ ଫଡ଼ ଫଡ଼ ଧରିଥିଲୁ, ବଲ୍ ଫଲ୍, ଆଉ କୌଣସି ଉପାୟ ନ ପାଇ ତାକୁ ଧରିଲୁ। ଧରିବା ଫଳରେ ତ ପାଣି ବୁଡ଼ିଗଲା। ଆଉ କ'ଣ କରିବା, ଆମେ ନିରାପାୟରେ ଯାଉ। ଟାପାମାନେ ଥିଲେ ସେଠି, ଆସିକି ଆମକୁ ଉଦ୍ଧାର କଲେ।